ସୋ ଫାଇନାଲି ରାଇଡ୍ ପାଇଁ ପ୍ରିପେୟାର ଆଣ୍ଡ ବୋଟ୍ ଆସୁଛି ଏବେ।
ଲାଇଫରେ ଆଡ଼ଭେଞ୍ଚର ହେବା ଦରକାର।
ପଛେ ଦେଖିପାରୁଛନ୍ତି ସିନେରୀ।
ହ୍ୟାଲୋ ଏଭ୍ରିବଡ଼ି, ମୁଁ ତଥାଗତ ପ୍ରଧାନ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବ୍ ବାଇକରକୁ। ସୋ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆମେ ଆସି ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ ପାଖରେ। ଗାଡ଼ି ପାର୍କିଂ କରିସାରିଲୁଣି, ତ ଏବେ ଯିବା ଭିତରକୁ ଚିତ୍ରକୂଟ ୱାଟରଫଲ୍ ଦେଖିବା ପାଇଁ। ଆଉ ଓଡ଼ିଆରେ ଆମେ ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛେ। ଏବେ କଣ୍ଟିନ୍ୟୁଅସଲି ଓଡ଼ିଆରେ ହିଁ ବ୍ଲଗ୍ ଚାଲିବ। ଆଉ ଯେଉଁମାନେ ଚ୍ୟାନେଲ୍ ସହିତ ଯୋଡ଼ି ଅଛନ୍ତି, ଆଶା କରୁଛି ସେମାନଙ୍କ ଡିମାଣ୍ଡର ପୁଣି ଥରେ ଓଡ଼ିଆରେ ହିଁ ବ୍ଲଗ୍ କଣ୍ଟିନ୍ୟୁ କରିବା ଏଥର। ଏ ଦେଖିପାରୁଛନ୍ତି, ଚିତ୍ରକୂଟ ୱାଟରଫଲ୍ ଆମେ ଯାଉଛୁ। ଆଗରେ ବବଲୁ ଯାଉଛି ଆଣ୍ଡ ପଛେ ପଛେ ମୁଁ। ସୋ ଏ ଜାଗା ବିଷୟରେ ବହୁତ ଆଗରୁ ଶୁଣିଛି, ସୁନ୍ଦର ଜାଗା। ଆଉ ଆସିଲା ପରେ ବି ବହୁତ ଭଲ ଲାଗିଲା, ଜାଗାଟି ସୁନ୍ଦର। ଏବେ ଦୂରରୁ ଆପଣମାନେ ଦେଖିପାରୁଥିବେ ୱାଟରଫଲ୍। ଆଉ ଏଠି ବୋଟିଂ ବି ହେଉଛି। ଆପଣମାନେ ବୋଟ୍ରେ ଯାଇକି ସେ ୱାଟରଫଲ୍ ପାଖାପାଖି ପୁରା ଯାଇପାରିବେ। ଆଉ ବହୁତ ସୁନ୍ଦର। ମୋତେ ତ ଡର ଲାଗିଛି, କାରଣ ପାଣିରେ ଯିବା ପାଇଁ ମୋତେ ଏତେ ପସନ୍ଦ ନୁହେଁ। ଫିର୍ ବି ଦେଖିବା, ଯଦି ହେବ ତାହେଲେ ଆପଣମାନଙ୍କୁ ବୋଟ୍ରେ ଯାଇକି ପାଖରୁ ବି ସିନ୍ ଦେଖେଇ ପାରିବି। ଆଉ କେତେ ଜୋରରେ ୱାଟରଫଲ୍ ଜାଗାରେ ବହୁଛି, ଆପଣମାନେ ଦେଖିପାରୁଥିବେ। ଆଗରୁ ଆପଣମାନେ ଆସିଥିଲେ ଯଦି, ଆଗରୁ ମାନେ ଯେଉଁମାନେ ଆସିଥିବେ, ସେମାନେ ଟିକେ ପାଖରୁ ଯାଇ ସୁଟ୍ କରିପାରୁଥିବେ। ବଟ୍ ଏବେ ବ୍ୟାରିକେଡ଼ ଲଗେଇ ଦେଇଛନ୍ତି, ସୋ ବେଶୀ ପାଖକୁ ଯାଇପାରିବାନି ଆମେମାନେ, ଦୂରରୁ ସୁଟ୍ କରିବାକୁ ପଡ଼ୁଛି। ସୋ ଦେଖନ୍ତୁ, ପାଖାପାଖି ସୁନ୍ଦର ଲାଗୁଛି। ଆପଣ ଆଗରୁ ଏଇ ଯେଉଁ ପାହାଡ଼ ଏଠି ଦେଖାଯାଉଛି, ଏଠୁ ଠିଆ ହେଇକି ବି ଲୋକ ସୁଟ୍ କରୁଥିଲେ। ବଟ୍ ଏବେ ଦେଖିପାରୁଛନ୍ତି ବ୍ୟାରିକେଡ଼ ଲାଗିଯାଇଛି। ସୋ ଆପଣ ଯିଏ ବି ସୁଟ୍ କରିବେ, ଦୂରରୁ ହିଁ ସୁଟ୍ କରିବେ। ହୁଏତ କିଛି ଇନସିଡେଣ୍ଟ ପାଇଁ କିମ୍ବା କୌଣସି କାରଣ ପାଇଁ ସେମାନେ ବନ୍ଦ କରିଦେଇଛନ୍ତି, ଯେଉଁଟା ବି ଗୋଟେ ଦୃଷ୍ଟିରୁ ଭଲ। ଆଉ ସିନ୍ ଦେଖନ୍ତୁ, ଚାରିଆଡ଼ର ସୁନ୍ଦର ଦୃଶ୍ୟ ଆଉ ୱାଟରଫଲ୍ କମ୍ବିନେସନ୍ ବହୁତ ବଢ଼ିଆ। ଏଠି ଏକଦମ ସୁନ୍ଦର ଜାଗା। ଆଉ ଆସିଲା ପରେ ବହୁତ ଭଲ ଲାଗିଲା। ଇଚ୍ଛା ତ ନାହିଁ ବୋଟ୍ରେ ଯିବା ପାଇଁ, ବଟ୍ ଆସିଛି ଯେତେବେଳେ ଭାବୁଛି ଗୋଟେ ଆଡ଼ଭେଞ୍ଚର କରିବା ନିହାତି ଦରକାର। ଆଉ ଟିକେ ତ ଡର ଲାଗୁଛି, ବଟ୍ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ମୁଁ ଯାଇକି ସେଠୁ ସୁଟ୍ କରିବି ଭିଡ଼ିଓ। ଆଉ ଦେଖିପାରୁଛନ୍ତି, ୱାଟରଫଲ୍ ଯେଉଁଟା ପଡ଼ୁଛି, ପାଣି ବାଷ୍ପ ଟାଇପ୍ର କେମିତି ଦେଖାଯାଉଛି, ଯେଉଁଟା ପାଣି ଛିଟା ଟାଇପ୍ର ରହିବ। ଗୋଟେ ଅଲଗା ପ୍ରକାର ମଜା ଲାଗିବ ନିଶ୍ଚିନ୍ତ ରୂପେ ଭାବୁଛି। ସୋ ଯିବା ନିହାତି ଦରକାର। ଆଉ ଭିଡ଼ିଓରେ ଆପଣମାନେ କେମିତି ଲାଗୁଛି କହିପାରିବିନି, ବଟ୍ ରିଏଲ୍ ଆକ୍ଚୁଆଲି ଯଦି ଆପଣମାନେ ଟିକେ ଆସିବେ, ନିଶ୍ଚିନ୍ତ ଭାବେ ଭଲ ଲାଗିବ, କୌଣସି ସନ୍ଦେହ ନାହିଁ। ଲୋକ ଏତେ ଅଧିକ ଲୋକ ନଥିଲେ, ବଟ୍ ତଥାପି ଲୋକ ଯେତିକି ଥିଲେ ବହୁତ ଥିଲେ। ଆଉ ଏକ୍ସପ୍ରେସନ୍ ଯେମିତି ଥିଲା, ବେଟର୍ ପାଇଲୁ ତାଠୁ। ସୋ ଭଲ ଲାଗିଲା। ଆଉ ଏଠି କୌଣସି ମାଆଙ୍କର ଫଟୋ ଲାଗିଥିଲା, ସୋ ମୁଁ ଠିକ୍ସେ ଦେଖିପାରିଲିନି, କାରଣ ଇଭିନିଂ ହେଇ ଆସୁଥିଲା। ଆଉ ଆମେ ଯଥାସମ୍ଭବ ଚେଷ୍ଟା କରିଥିଲୁ କେମିତି ଯାଇକି ବୋଟିଂ କରି ଏଠୁ ବାହାରିଯିବୁ, କାରଣ ଏଇଟା ଆଜି ଲାଷ୍ଟ ଆମର। ଆଣ୍ଡ ଆଜି ଏଠି ପାଖାପାଖି ଛତିଶଗଡ଼ ବର୍ଡ଼ରରେ ଆମେ ହୋଟେଲ ନେଇ ଆଜି ଷ୍ଟେ କରି ବାହାରିଯିବୁ। ସୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆମେ ବାହାରି ଯାଉଛୁ। ଏ ଦେଖିପାରୁଛନ୍ତି, ଏ ତଳକୁ ଷ୍ଟେୟାର ଯେଉଁ ପଡ଼ିଛି, ଏ ଷ୍ଟେୟାରରେ ଚାଲି ଚାଲି ଆମେ ଯିବାକୁ ପଡ଼ିବ ତଳକୁ ଆଣ୍ଡ ସେଠୁ ଆମେ ବୋଟିଂ କରିବୁ। ଆଣ୍ଡ ଭିଡ଼ିଓ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଚାଲିକି ଯିବା ବହୁତ କଷ୍ଟ ରହୁଛି, ବଟ୍ ଚାଲିକି ଯିବା ଆଣ୍ଡ ଦେଖିବା କେମିତି କ'ଣ ହେଉଛି।
ଟୋଟାଲ ପେସେନ୍ସ ନାହିଁ ଯିବା ଲାଗି। ଆଜି ଦିନ ପୁରା ଟଫ୍। ବୋଟିଂ ଲାଗି ଟୋଟାଲ ଇଚ୍ଛା ନାହିଁ, ବଟ୍ ଯାଉଛି, ଦେଖିବା କ'ଣ କରୁଛେ। ଜାଗା ବହୁତ ସୁନ୍ଦର ଅଛି ଆଣ୍ଡ ଭଲ ଲାଗୁଛି ବି। ବୋଟିଂ ଅଛି, ୱାଟରଫଲ୍ ଦେଖିବା ପାଇଁ ମସ୍ତ ଅଛି। ତ ଦେଖିବା ବୋଟିଂ କରୁଛି କି ନାହିଁ, ଆଗକୁ ଦେଖିବା ଚାଲ। ତ ଏତେ ପାହାଚ ଓହ୍ଲେଇକି ଆସିଲା ପରେ ପୁଣି ଆହୁରି କିଛି ବାଟ ଅଛି। ଏଇ ଟାଇପ୍ ରାସ୍ତା, ଚାଲି ଚାଲି ଯିବାକୁ ପଡ଼ିବ ଏଠି। ଏଇ ପାଖରେ ଯଦି ଡଙ୍ଗା ପଳେଇ ଆସିଥାନ୍ତା, ଭଲ ହେଇଥାନ୍ତା। ବଟ୍ ଚାଲ ଦେଖିବା, ବୋଟ୍ ପାଖକୁ ଚାଲ, କ'ଣ ହେଉଛି। ସୋ ଫାଇନାଲି ରାଇଡ଼୍ ପାଇଁ ପ୍ରିପେୟାର ଆଣ୍ଡ ବୋଟ୍ ଆସୁଛି ଏବେ। ବୋଟ୍ ଆସିଲା ପରେ ଯିବୁ। ସୋ ଆପଣ ସିନ୍ ବୋଟ୍ରେ ଦେଖିବା। ଏ ଶୈତାନ ପାଇଁ ରାଇଡ଼୍ କରିବାକୁ ପଡ଼ୁଛି। ଇଣ୍ଟରେଷ୍ଟ ନଥିଲି।
ଲାଇଫରେ ଆଡଭେଞ୍ଚର ହବା ଦରକାର।
ସିଓର।
ସବୁ ଆଡଭେଞ୍ଚର ଆମେ ନବୁ, ସବୁ ମାନେ ଆପଣଙ୍କୁ ଏକ୍ସପିରିଏନ୍ସ କହିବୁ।
କିନ୍ତୁ ପାଣି ପ୍ରତି ଟିକେ ଭୟ ନା?
ନା, ଚଳିବ, ସେଟା ଗୋଟେ ଆଡଭେଞ୍ଚର ସେଇଥିପାଇଁ।
ଠିକ୍ ଅଛି, ବାକି ସିନ୍ ବୋଟ୍ରେ ଦେଖିବା। ସୋ ପଛେ ଦେଖିପାରୁଛନ୍ତି ସିନେରୀ। ଏବେ ରାଇଡ଼୍ କରି ଆମେ ସେ ଜାଗାକୁ ଯିବୁ। ସୋ ଷ୍ଟେ ଟ୍ୟୁନ୍।
भेज दूंगा मैं आपको ईमेल।
ସୋ ଯେତେ ଯେତେ ପାଖକୁ ଯାଉଛେ, ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି। ସୋ ପାଖରୁ ବି ଆହୁରି ସୁନ୍ଦର ଲାଗୁଛି ଆଉ ଏ ଚଢ଼େଇ ଉଡ଼ିବାଟା ବି ଆହୁରି ଭଲ ଲାଗିଲା। ତ ମୋତେ କ୍ୟାପଚର୍ କରିବା ପାଇଁ ଇଚ୍ଛା ହେଲା, ତ କ୍ୟାପଚର୍ କରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବୁଛି ଆପଣମାନଙ୍କୁ ଏଇଟା ବି ସୁନ୍ଦର ଦୃଶ୍ୟ ଲାଗୁଥିବ, ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ପାଖକୁ ଗଲା ଆହୁରି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଲାଗିବ। ଯେତେ ଯେତେ ପାଖକୁ ଯିବ ୱାଟର ପାଖାପାଖି, ସେତେ ଭୟ ବି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ଲାଗୁଛି। ଆଣ୍ଡ କେବଳ ଏମାନେ ଆହୁଲାରେ ହିଁ ନେଇକି ଯାଉଛନ୍ତି ସେ ପର୍ଯ୍ୟନ୍ତ। ସୋ ଯେଉଁଟାକି ମୁଁ ଜାଣିନି କେତେ ସହଜ ହେଉଥିବ, କେତେ କଷ୍ଟ ହେଉଥିବ, ବଟ୍ ଦେଖିକି ଲାଗୁଥିଲା ତ ଯେମିତି ହଁ, କଷ୍ଟ ବି ଥିବ ନିଶ୍ଚିନ୍ତ। ଆଉ ପ୍ରାଇସ୍ ବହୁତ ଭଲ ଥିଲା, ଆଫୋର୍ଡେବଲ୍ ପ୍ରାଇସ୍ ଥିଲା, ଜଣକା 50 ଟଙ୍କା ହିସାବରେ। ସୋ ଭଲ ଲାଗିଲା ପ୍ରାଇସ୍ ଅନୁସାରେ ଲାଗେ ହଁ, ପଇସା ଉସୁଲ। ଆଉ ଫୋନ୍ର ଚାର୍ଜ ବି ବହୁତ କମିଗଲାଣି। କୌଣସି ମୁହୂର୍ତ୍ତରେ ଫୋନ୍ର ସୁଇଚ୍ ଅଫ୍ ବି ହେଇପାରେ। ସୋ ଯଦି ବି ଫୋନ୍ ସୁଇଚ୍ ଅଫ୍ ହେଇଯିବ, ତାହେଲେ ଆମେ ଦେଖାହେବା ରୁମ୍ରେ। ସୋ ଲାଷ୍ଟ କିଛି କଥା ରୁମ୍ରେ ହେଇଯିବ। ତ ୱାଟରଫଲ୍ ଏନ୍ଜୟ ନିଅନ୍ତୁ ଆପଣ। ମୁଁ ଯେମିତି ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ବାସ୍, ଯାହା ହଉଥିବ ଫୋନ୍ ନ ପଡ଼ୁ।
ଫୋନ୍ଟା ଗଲେ ଗଲା ଆଉ କଥା।
ଓ।
ଯେମିତି କହୁଥିଲି, ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଏବେ ହୋଟେଲ ଆସି ଫୋନ୍ ଚାର୍ଜ କରିସାରିଛି। ଆଉ ହୋଟେଲ ବହୁତ ଭଲ ଥିଲା, ପ୍ରାଇସ୍ ବି ଭଲ ଥିଲା। ତ ରାତିରେ ଆଜି ରେଷ୍ଟ ନାହିଁ, କାଲି ସକାଳୁ ସକାଳୁ ବାହାରୁଛୁ ଭୁବନେଶ୍ୱର ପାଇଁ। ସୋ ବ୍ଲଗ୍କୁ ଏଇଠି ଶେଷ କରିବା। ଆଗକୁ ଆଗକୁ ବ୍ଲଗ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।